ମୁଁ ତ ମହିଳା ମୋର୍ଚ୍ଚାରେ ନାହିଁ, ମୁଁ ଯୁବ ମୋର୍ଚ୍ଚାରେ ଅଛି। ତଥାପି ଏଇଟା ମହିଳାମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ। ତ ସବୁ ପ୍ରକାରର ହିତାଧିକାରୀ ଯେଉଁମାନେ ସମସ୍ତେ ହେଉଛନ୍ତି ସୁଭଦ୍ରା ଯୋଜନାର, ମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲିକେବଲ୍, ଇଚ୍ ଆଣ୍ଡ ଏଭ୍ରି ଜଣ ବହୁତ ଖୁସି ଅଛନ୍ତି, ବହୁତ ଗର୍ବ ଫିଲ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ଯାହା କଥା ଦେଇଥିଲେ ତା କଥା ରଖିଲେ। ଆଉ ସମସ୍ତେ କାଲି ପ୍ରେଜେଣ୍ଟ ରହୁଛନ୍ତି, ପବ୍ଲିକ୍ ବି ଆସୁଛି। ଅଲରେଡ଼ି ପ୍ରିପାରେସନ୍ ହେଇସାରିଲାଣି, ଆପଣ ଦେଖିପାରିବେ। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି କି ଯାହା ବିଜେପି ଗଭର୍ଣ୍ଣମେଣ୍ଟ ତାର ଇଲେକ୍ସନ୍ ଟାଇମ୍ରେ ପ୍ରୋପାଗାଣ୍ଡା ଥିଲା, ତାର କଥା ଦେଇଥିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଥା ରଖିଲା। ସବୁ ଜିନିଷ ମାଠୁ ଆରମ୍ଭ ହୁଏ, ତେଣୁ ମାଠୁ ଯୋଜନାଟା ଷ୍ଟାର୍ଟ ହେଇଛି।
କାଲି ପ୍ରଥମ କିସ୍ତି ମିଳିବ ସବୁ ଜାଗାରେ।
1 ରୁପିସ୍ ତ ଅଲରେଡ଼ି ଆସିଗଲାଣି ଆକାଉଣ୍ଟରେ, ତେଣୁ part by part, phase by phase ମିଳି ଚାଲିବ।
ସବୁ ଜାଗାରୁ ମହିଳାମାନେ ଆସିବେ କାଲି, ଭାବୁଛନ୍ତି କିଛି ନୂଆ ଯୋଜନା ପ୍ରଧାନମନ୍ତ୍ରୀ କରିଥାଇପାରନ୍ତି?
ଦେଖନ୍ତୁ, ସେଇଟା ତ କମ୍ପ୍ଲିଟଲି ପ୍ରାଇମ୍ ମିନିଷ୍ଟରଙ୍କ ଇଚ୍ଛା, ଆମ ମୋଦିଜୀଙ୍କର ଇଚ୍ଛା। ସେଇଥିରେ ତ ମୁଁ କୌଣସି ପ୍ରକାର ଏଥିରେ ତ ଆଇଡ଼ିଆ କି ଡିସିସନ୍ କିଛି ନେଲା ବାଲା ନୁହଁ କି। ତେଣୁ ମୁଁ କେବଳ ଏତିକି କହିବି କି ସିଏ ଯାହା ବି କରିବେ, ଏଣ୍ଟାୟାର ଓଡ଼ିଶାବାସୀଙ୍କ ପାଇଁ କରିବେ। ଯାହା ପ୍ରମିସ୍ କରିଛନ୍ତି, BJP always fulfills the promises. ତେଣୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ସମସ୍ତେ ଖୁସି ହେଲା ଭଳିଆ ଜିନିଷ ହିଁ ସବୁ ସେ କହିବେ। ବିଲକୁଲ, 100%, why not? ଏଇଟା କମ୍ପ୍ଲିଟଲି ଯେଉଁମାନେ, ମାନେ କ'ଣ କହିବି, ପୁରା ଲୋ ଅଛନ୍ତି, ଘରେ ଅଛନ୍ତି, କୌଣସି ପ୍ରକାର ତାଙ୍କର ବହୁତ ମାନେ ପୁଅର କଣ୍ଡିସନରେ ଏବେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବା, କିଛି ଗୋଟେ ଛୋଟ ଜିନିଷ ଟୋଟାଲ୍ ତାଙ୍କ ହାତ ଖର୍ଚ୍ଚ ପାଇଁ, ଯେଉଁଟାକି କମ୍ପ୍ଲିଟଲି ମାନେ ବହୁତ ଭୋକିଲା ରହୁଛନ୍ତି, ଇଏ ରହୁଛନ୍ତି, ବହୁତ ସାରା ମାନେ ଅବ୍ୟବସ୍ଥା, 24 ବର୍ଷ ହେଲାଣି କୌଣସି ପ୍ରକାର ତାଙ୍କର ବ୍ୟବସ୍ଥା ହେଇନଥିଲା, ସେଇମାନଙ୍କ ପାଇଁ ଏଇଟା ବ୍ୟବସ୍ଥା ହେଇଛି। Because ଏଇ ଆମାଉଣ୍ଟଟା 100% କାମରେ ଆସିବ, କିଛି କମ୍ ଆମାଉଣ୍ଟ ନୁହଁ ଏଇଟା ଯେ ସେମାନେ ବହୁତ ସେଥିପାଇଁ ଖୁସି ଅଛନ୍ତି। ଆପଣ ଦେଖିବେ କେତେ ଲାଇନ୍ ଲଗା ହେଇଛି, କେତେ ସେମାନେ ଆନନ୍ଦିତ ଅଛନ୍ତି। ଇଭେନ୍ କଣ୍ଟିନ୍ୟୁଅସ୍ ଲାଇନ୍, ଆଜି ବି ଇଭେନ୍ ଏଭ୍ରି ଡେ ଲାଇନ୍ ଚାଲିଛି। ଇଭେନ୍ ସେମାନେ ଖୋଜୁଛନ୍ତି କି ଆହୁରି ଆହୁରି ଲୋକ ଆମେ କେମିତି ଆପ୍ଲାଏ କରିବୁ। ବହୁତ ଖୁସି ଅଛନ୍ତି। 100% ବିଲକୁଲ। ସେଇଟା ତ କମ୍ପ୍ଲିଟଲି ଗୋଟେ ଫେକ୍ ଯୋଜନା ଥିଲା, ଜଷ୍ଟ ଇଲେକ୍ସନ୍ ପ୍ରୋପାଗାଣ୍ଡା ଥିଲା। ସେ ସହିତ ୟାର କିଛି କମ୍ପାରିଜନ୍ ହିଁ ନାହିଁ। ମାନେ ସୁଭଦ୍ରା ଯୋଜନା ସହିତ ମିଶନ ଶକ୍ତିର କମ୍ପାରିଜନ୍, ସେଇଟା ଗୋଟେ କମ୍ପ୍ଲିଟଲି ସେଇଟା ରଖା ହେଇଥିଲା ମହିଳାଙ୍କୁ ଓନ୍ଲି ତାଙ୍କର ମାନେ କ'ଣ ତାଙ୍କ promotion of their own party। ତେଣୁ ତା ସହିତ ଏଇଟାର କମ୍ପାରିଜନ୍ ନାହିଁ। ଏଇଟା ମାନେ ମୋଦିଜୀ ଭାଇ ହେଇକିରି ଭଉଣୀମାନଙ୍କ ପାଇଁ କଲେ, ତେଣୁ ତା ସହିତ ୟାର କିଛି କମ୍ପାରିଜନ୍ ହିଁ ନାହିଁ। ଏଇଟା କୌଣସି ଇଲେକ୍ସନ୍ ପ୍ରୋପାଗାଣ୍ଡାରୁ, ଇଲେକ୍ସନ୍ ସରିଲା ପରେ ଏଇଟା ହେଲା। ଇଲେକ୍ସନ୍ ପାଇଁ ଦେଇଥିଲେ ସେଇ ଟାଇମ୍ରେ ପ୍ରମିସ୍ ସତ, ବଟ୍ ଇଲେକ୍ସନ୍ ରିଲେଟେଡ୍ ଏଇଟା କିଛି ନାହିଁ। ନହେଲେ ତ ସେଇଟା ଏଇଟା 29ରେ ହେଇଥାନ୍ତା, ଏବେ କାହିଁକି? ତେଣୁ ଏଇଟା ତା ସହିତ ବିଜେଡ଼ି ସହିତ ବିଜେପି କିଛି କମ୍ପାରିଜନ୍ ହିଁ ଆସିବନି ଏଇଟା।
ଯୁବ ମୋର୍ଚ୍ଚା ତରଫରୁ ଆପଣଙ୍କର କେମିତି ସ୍ୱାଗତ ଯୋଜନା ରହିବ?
ସ୍ୱାଗତ ଆମର ଗୋଟେ ଫେଜ୍ ଦିଆହେଇଛି, ଯେଉଁ ଜାଗାରେ ଆମେ welcome କରିବୁ। ମୋଦିଜୀ ନର୍ଥ ଦେଇକି ଯେତେବେଳେ ଆସିବେ, ସେଇ ଟାଇମ୍ରେ welcome ଅଛି। ବାକି ଷ୍ଟେଜ୍
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।